କାକରା ପାଇଁ ଏଠି ମୁଁ ପୁର ବନେଇବି। ଏବେ କରେଇ ଗୋଟେ ବସେଇ ଦେଇଛି। ମୁଁ ଟିକେ ଫାଳେ ନଡ଼ିଆ ନେଇଛି, ପୁରା ନଡ଼ିଆ ଏଠି ନେଇଛି ମୁଁ। ତା ଦେହରେ ମୁଁ ଖଣ୍ଡେ ଗୁଡ଼ ଦେଉଛି। 50 ଗୁଡ଼ ଏଠି ମୁଁ ଦେଇଛି, ୟୁଜ୍ କରିଛି ଟୋଟାଲ୍ ପୁର ବନେଇବା ପାଇଁ। ମୋର ଗୁଡ଼ଟା ଭଲ ଭାବରେ ମେଲ୍ଟ ହେଇଯାଇଛି। ତାକୁ ମୁଁ ନଡ଼ିଆ ସହିତ ଭଲ ଭାବରେ ମିକ୍ସ କରିଦେବି। 2ଟା ଗୁଜୁରାତି ଛେଚା ଦେଉଛି ମୁଁ ଏଠି ଫ୍ଲେଭର୍ ପାଇଁ।
150 ଗ୍ରାମ।
ଏଠି ମୁଁ ଛେନା ଅଧ କପ୍ ମିଶାଉଛି, ଯେଉଁଟାକି ମେଜରମେଣ୍ଟ କଲେ 150 ଗ୍ରାମ ହେବ। ଛେନାଟାକୁ ଭଲ ଭାବରେ ନଡ଼ିଆ ଆଉ ଗୁଡ଼ ସହିତ ମିଶାଇଦେବା। ଛେନାର ପାଣିଟା ପୁରା ଭଲ ଭାବରେ ମାରିଦେବା। ସେଇ କରେଇରେ ମୁଁ ପାଣି ଦେଉଛି। ଏବେ ମୁଁ ଯେଉଁ ପୁର କରିଥିଲି, ତାକୁ ଗୋଟେ ପ୍ଲେଟ୍କୁ ନେଇଯାଇଛି। ମୁଁ ଏବେ ଲୁଣ ପକାଉଛି ସ୍ୱାଦ ଅନୁସାରେ। ପାଣିଟାକୁ ଆମେ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଠି ମୁଁ ଅଧ କିଲୋ ଚାଉଳ ଚୁନା ନେଇଛି। ପାଣିଟା ବି ଭଲ ଭାବରେ ଗରମ ଟିକେ ଟିକେ ହେଇ ଆସିଲାଣି। ଏବେ ଆମେ ଚାଉଳ ଚୁନା ପକାଇଦେବା। ଗ୍ୟାସଟା ସେ ସମୟରେ ଟୋଟାଲ୍ ବନ୍ଦ କରିଦେବା। ଚାଉଳ ଚୁନା ପକାଇବା। ତାକୁ ଏଇରକମ ଆମେ ଢାଙ୍କିଦେବା। ସେ ଅଟୋମେଟିକ୍ ତା ଭିତରେ 10 ମିନିଟ୍ ଏଇରକମ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା। ତାକୁ ଆମେ ଭଲ ଭାବରେ ଗରମ ପାଣି ତଳ ପଟେ ଥିଲା, ତା ଭିତରେ ମିଶାଇଦେବା। ମନେ ରଖିବେ, ମୁଁ ଯେତେବେଳେ ଯେମିତି କହିଥିଲି, ଗ୍ୟାସଟା ବନ୍ଦ ରଖିବେ ପୁରା ମିଶିଲା ପର୍ଯ୍ୟନ୍ତ। ମଝିରେ ମୁଁ ବିଲକୁଲ ବି ଗ୍ୟାସ୍ ବନ୍ଦ କରିବି। ଗରମ ପାଣି ହେଇସାରିଲା ମାତ୍ର ହିଁ ମୁଁ ଗ୍ୟାସଟା ବନ୍ଦ କରି ଚାଉଳ ଚୁନା ପକାଇଥିଲି। ଏବେ ଆମେ ଗ୍ୟାସଟାକୁ ଅନ୍ କରିବା। ଆମେ ଚଲେଇଯିବା ଯେମିତି ଆମେ ଯେଉଁ ବନେଇଛେ ଆଣଟା, ସେଟା ଟିକେ ଟାଣ ଯେମିତି ହେଇଯାଏ। ଏଇଟା ଆମର ହୋଇଗଲାଣି। ଏକୁ ମୁଁ ଫ୍ୟାନ୍ ତଳକୁ ନେଇଯିବି। ଟିକେ ହାଲକା ଥଣ୍ଡା, ହାତ ସଇଲା ଥଣ୍ଡା ହେଇଗଲା, ଆମେ ତାକୁ ଚକୁଡ଼ିବା। ଭାବରେ ଦଳି ଦେଇଛି। ଏକୁ ଆପଣ ଦର ସିଝା ରଖିବେ, ନହେଲେ ଆପଣ ଏକୁ ଯେଉଁ ସେପ୍ ଦେଇକି ବନେଇବେ, ଏଇଟା କରେଇର ଫୁଲିଯିବ ତେଲ ଛାଡ଼ିଲା ବେଳେ। ମୁଁ ଏଟାକୁ ଗୋଲ ସେପ୍ର କରିବି, ଆପଣ କିଛି ଆପଣ ଯେଉଁ ସେପ୍ ଦେଇପାରିବେ।
ବନେଇ ରଖିଥିବା ଯେଉଁ ପୁରଟା ଛେନା ଆଉ ନଡ଼ିଆର, ସେଇଟାକୁ ଦେବା। ଟିକେ ପାଣି ହାତରେ ଲଗେଇକି ଭଲସେ ସେପ୍ଟା ବନେଇବା। ଦେଖନ୍ତୁ, ମୋର ଏଇଟା ରେଡ଼ି ହେଇଗଲାଣି। ଏଇଭଳି ଭାବରେ ମୁଁ ବାକି ସବୁ ବନେଇଦେବି। ଏଠି 1.5 କପ୍ ତେଲ ଦେଇଛି ଗୋଟେ ପ୍ୟାନ୍ରେ, ଆପଣ କରେଇ ୟୁଜ୍ ବି କରିପାରିବେ। ତେଲଟା ଆମର ଭଲ ଭାବରେ ଗରମ ହେଇଗଲାଣି। ମୁଁ ସବୁ ବନେଇ ରଖିଥିବା ଚାଉଳ କାକରା ଆଡ଼କୁ ଏଥିରେ ପକାଇବି। ଏଇଟା ବାସ୍ ହାଲକାରେ ଫ୍ରାଏ କରିବାର ଅଛି ଆମକୁ। ଗ୍ୟାସଟା ପୁରା ସିମ୍ରେ ରଖିବା ଆମେ। କାକରାଟା ପକାଇବି। ଟୋଟାଲ୍ ଆମେ ବେଶୀ ତେଲ ଦେଇ ଛାଣିଲା ଭଳିଆ କରିବାନି, ଆମେ ତାକୁ ଫ୍ରାଏ ଟାଇପ୍ର ହିଁ କରିବାର ଅଛି। ତ ଏଇଟା ଆମ ଗୋଟେ ସାଇଡ଼୍ ହେଇଗଲା ପରେ ଆମେ ଆଉ ଗୋଟେ ସାଇଡ଼୍କୁ ଉଲଟେଇ ଦେବା। ହାଲକା ଟିକେ ଗୋଲ୍ଡେନ୍ ବ୍ରାଉନ୍ ଆସିଗଲା ପରେ ଆମେ ତାକୁ ଉଲଟେଇ ଦେବା। ଦେଖନ୍ତୁ, ମୋର ଏଇଟା ଆସିଯାଇଛି, ସବୁଯାକ ମୋର ଆସିଯାଇଛି। ତାକୁ ମୁଁ ଏବେ ଉଲଟେଇ ଦେଉଛି। ସବୁ ଉଲଟେଇ ଦେଲା ପରେ ଆମେ ବ୍ୟାକ୍ ସାଇଡ଼୍ଟାକୁ ବି ହେବାକୁ ଛାଡ଼ିଦେବା। ସେଟା ହେଇସାରିଲା ପରେ ଆମେ ପ୍ଲେଟ୍କୁ କାଢ଼ିଦେବା। ଭଲ ଭାବରେ ହେଇଯାଇଛି। ଚାଲନ୍ତୁ, ଏକୁ ଏବେ ଆମେ ପ୍ଲେଟ୍କୁ କାଢ଼ିଦେବା। ଆପଣମାନେ ଏଇଟା ଘରେ ନିଶ୍ଚୟ ଟ୍ରାଏ କରିବେ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍ କରିବେ, ଆପଣଙ୍କ ବନ୍ଧୁମାନଙ୍କ ଭିତରେ ସେୟାର କରିବେ ଆଉ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଧନ୍ୟବାଦ।